ଆତଙ୍କୀ ଲିଙ୍କ ଅଭିଯୋଗରେ ଗତକାଲି ଗିରଫ ହୋଇଥିବା ଶେଖ ଇମ୍ରାନ କେସ୍ରେ ତଦନ୍ତ କରିବ ସ୍ପେଶାଲ ଟାସ୍କଫୋର୍ସ। ଶେଖ ଇମ୍ରାନ ହନି ଟ୍ରାପ୍ର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ନୋଡାଲ ଏଜେନ୍ସି ଭାବେ ଏହାର ତଦନ୍ତ କରିବ ଏସଟିଏଫ୍। ଆଉ ଆବଶ୍ୟକ ସ୍ଥଳେ ଏନ୍ଆଇଏ କୁ ଦିଆଯିବ ସମସ୍ତ ତଥ୍ୟ। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ ଏସପି ରବି ଶତପଥୀ। ମାଟ୍ରିକ ଫେଲ୍ ଥିଲା ଅଭିଯୁକ୍ତ ଶେଖ ଇମ୍ରାନ। ଫୁଡ ଡେଲିଭରି ବୟ ଭାବରେ ପୂର୍ବରୁ କାମ କରୁଥିଲା। ସୋସିଆଲ ମିଡିଆରେ କିଛି ଆତଙ୍କୀ ଲିଙ୍କରେ ପଡ଼ି ଦିଲ୍ଲୀ ଯାଇଥିଲା ଇମ୍ରାନ। ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ସହିତ ଦେଶଦ୍ରୋହ ସମ୍ପର୍କିତ ପୋଷ୍ଟ କରି ସ୍ପେଶାଲ ବ୍ରାଞ୍ଚର ନଜରକୁ ସେ ଆସିଥିଲା। ଗତକାଲି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇ ଖୋଲତାଡ଼ କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏସଟିଏଫ୍ ହାତରେ ଲାଗିଛି। ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦରେ ଇମ୍ରାନର ସହଯୋଗୀ ରହିଥିବା ଜଣାପଡ଼ିଛି। ତେବେ ହନିଟ୍ରାପ୍ କରାଇଥିବା ଯୁବତୀ ଜଣକ କିଏ, ସେ ନେଇ ଅଧିକ ଖୋଲତାଡ଼ ଚାଲିଥିବା ସୂଚନା ଦେଇଛନ୍ତି ଏସଟିଏଫ୍ ଏସ୍ପି।
ଆମର ତାପରେ ଇନକ୍ୱାରି ଚାଲିଛି। ଏ ସମ୍ବନ୍ଧୀୟ ଯାହା ଯାହା ଖବର ଆସୁଛି, ଆମେ ଗୋଟେ ସେଭ୍ କରି ତାର ଇନକ୍ୱାରି ଚାଲିଛି। ତାର ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ କାହା ସହିତ ଅଛି, ଫାଇନାନ୍ସ ଟ୍ରାନ୍ସଫର କଣ, ତାର ଆସୋସିଏଟ କିଏ, ତା ବ୍ୟାକଗ୍ରାଉଣ୍ଡ କଣ, ଏଜୁକେସନ ବ୍ୟାକଗ୍ରାଉଣ୍ଡ କଣ, ଚାକିରି କରୁଥିଲା କଣ, ତାର ବ୍ୟବସ୍ଥା ଚାଲିଛି। ଏକ୍ଜାକ୍ଟଲି ତା ସହିତ ଯିଏ କଣ୍ଟାକ୍ଟ ଥିବ, ଏମାନଙ୍କର କେତେ ଦିନ ସମ୍ପର୍କ ଅଛି, କଣ କଣ ଫାଇନାନ୍ସିଆଲ ଟ୍ରାନ୍ସଫର କଣ ଅଛି, କଣ ଚାର୍ଟର ପରିସଂଖ୍ୟାନ କଣ, କିଛି ନ୍ୟାସନାଲ ସିକ୍ରେସି ଡାଇଭୁଲଜ ହଉଛି କି, ତାପରେ ଆମେ ତଦନ୍ତ ଚାଲୁଛୁ ଏବଂ ଏଟା ଡିସକ୍ଲୋଜ କରିହେବ ନାହିଁ।